ପରାଜୟ ପରେ ଆମେରିକାରେ ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଟ୍ରମ୍ପଙ୍କ ସମର୍ଥକ। ଟ୍ରମ୍ପଙ୍କ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ସମର୍ଥକ। ଗୋଟିଏ ପଟେ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ବିବାଦ ଭିତରକୁ ଠେଲି ଯାଇଛି, ଅନ୍ୟପଟରେ ଆମେରିକା ରାସ୍ତାରେ ପ୍ରତିବାଦ, ବିକ୍ଷୋଭ ଏବଂ ଶୋଭାଯାତ୍ରା ଏହାକୁ ଅଧିକ ଜଟିଳ କରିଦେଇଛି। ପୁଣି ଥରେ ଭୋଟ ଗଣତି କରାଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି ରଖୁଛନ୍ତି। କିନ୍ତୁ ନିର୍ବାଚନରେ ଅନିୟମିତତା ହୋଇଥିବା ନେଇ ଯେଉଁ ଅଭିଯୋଗ ଆଣୁଛନ୍ତି ଟ୍ରମ୍ପ, ତାର କୌଣସି ଠୋସ୍ ପ୍ରମାଣ ଦେଇପାରୁନଥିବା ଜଣାପଡ଼ିଛି।
ଆମେରିକାର ରାଜରାସ୍ତାର ଏହି ଦୃଶ୍ୟ ବୟାନ କରୁଛି ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ କେମିତି ଚାଲିଛି କ୍ରିୟା ପ୍ରତିକ୍ରିୟା। ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ୍ ଜିତିବା ଏବଂ ଟ୍ରମ୍ପଙ୍କ ହାରିବାକୁ ଲୋକେ କେମିତି ଗ୍ରହଣ କରୁଛନ୍ତି। ପ୍ରତିବାଦ, ବିକ୍ଷୋଭ, ଶୋଭାଯାତ୍ରା, ନିର୍ବାଚନୀ ଫଳାଫଳକୁ ବିରୋଧ କରି ଏହି ପ୍ରଦର୍ଶନ, ଯାହା ପୁଣି ଥରେ କ୍ଷମତା ହସ୍ତାନ୍ତରକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନ।
Will be heard. These people didn't come to Washington for nothing. We stand up and fight for what we want. And we want Trump in the White House.
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ହାତରେ ପ୍ଲାକାର୍ଡ ଧରି ୱାଶିଂଟନ ଡିସିରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଆମେରିକାର ଇତିହାସରେ ଯେଉଁ ନିର୍ବାଚନ ଏବଂ ତାର ଫଳାଫଳକୁ ସବୁଠୁ ସୁରକ୍ଷିତ ବୋଲି କୁହାଗଲା, ତାକୁ ବିରୋଧ କରି ଏପରି ପ୍ରଦର୍ଶନ ହୋଇଥିଲା। ଟ୍ରମ୍ପଙ୍କ ମୋଟରକେଡ୍ ଫ୍ରିଡମ୍ ପ୍ଲାଜାର ଚାରିପାଖରେ ବୁଲିଥିଲା, ଯେଉଁଠାରେ ପ୍ରଦର୍ଶନକାରୀମାନେ ସୁପ୍ରିମକୋର୍ଟ ଅଭିମୁଖେ ଯାତ୍ରା କରିବା ପାଇଁ ଏକତ୍ରିତ ହୋଇଥିଲେ। ୱାଶିଂଟନ ପୋଷ୍ଟ କରିଥିବା ରିପୋର୍ଟ ଅନୁସାରେ ଟ୍ରମ୍ପ ତାଙ୍କ କାରର ଝରକାରୁ ହାତ ହଲାଇଥିଲେ। ଟ୍ରମ୍ପଙ୍କ ଏହି ରାଲି ଓ ବିରୋଧ ପ୍ରଦର୍ଶନକୁ ସମର୍ଥନ ସମର୍ଥକମାନଙ୍କୁ ଅଧିକ ଉତ୍ସାହିତ କରିଥିଲା।
Defend our president, defend the Constitution.
Do you think it would change anything?
Will this change anything? I think it will.
ଏହି ରାଲିରେ ସଙ୍ଗୀତ ଥିଲା, ନାଚ ଥିଲା ଏବଂ ବଡ଼ ବଡ଼ ଭାଷଣ ମଧ୍ୟ ଥିଲା। ଟ୍ରମ୍ପଙ୍କ ସମର୍ଥନରେ ଥିବା ସଂଗଠନ ମଧ୍ୟରେ ଥିଲେ Million MAGA March, March for Trump ଏବଂ ଷ୍ଟପ୍ ଦ ଷ୍ଟିଲ୍ ଡିସି। ନିର୍ବାଚନରେ ବ୍ୟାପକ ହେରଫେର ହୋଇଥିବା ନେଇ ରାଲିରେ ଯୋଗ ଦେଇଥିବା ଟ୍ରମ୍ପଙ୍କ ସମର୍ଥକମାନେ ଅଭିଯୋଗ ଆଣିଥିଲେ। ଫ୍ରିଡମ୍ ପ୍ଲାଜାରୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏଁ ସମର୍ଥକମାନେ ଏହି ରାଲିରେ ଯାଇଥିଲେ।
That this is just showing the world that President Trump has so much support. We see the fraud that's going on in front of our eyes, and we're just not going to let it happen.
Vote ଗଣତି ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ଟ୍ରମ୍ପଙ୍କ ସମର୍ଥକମାନେ ପୁଣି ଥରେ ସବୁଠି ଭୋଟ ଗଣନା ପାଇଁ ଦାବି ଉପସ୍ଥାପନ କରିଥିଲେ। ଏହି ରାଲିରେ ଥିବା ବିଭିନ୍ନ ଫ୍ଲାଗ୍ରେ ଏବଂ ସ୍ଲୋଗାନରେ ଟ୍ରମ୍ପ 2020 ଲେଖାଥିଲା। ଆମେରିକାର ରାଜଧାନୀରେ କୋଭିଡ ପାଇଁ ମାସ୍କ ପିନ୍ଧିବା ଲାଗି କଡ଼ା ନିୟମ ରହିଥିଲେ ମଧ୍ୟ ଅଳ୍ପ କିଛି ପ୍ରଦର୍ଶନକାରୀ ମାସ୍କ ପିନ୍ଧିଥିବା ନଜରକୁ ଆସିଥିଲେ। ହଜାର ହଜାର ସଂଖ୍ୟାରେ ଟ୍ରମ୍ପଙ୍କ ସମର୍ଥକ ଯୋଗ ଦେଇଥିଲେ ଏହି ରାଲିରେ। ଗୋଟିଏ ପଟେ ଟ୍ରମ୍ପଙ୍କ ସମର୍ଥକମାନେ ରାଲି କରିଥିବା ବେଳେ ଅନ୍ୟପଟେ ଏହାର ଜବାବୀ ରାଲି ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ଛୋଟିଆ ବିରୋଧୀ ଗୋଷ୍ଠୀ ରିଫ୍ୟୁଜ୍ ଫାସିଜିମ୍ ଲେଖାଥିବା ପୋଷ୍ଟର ପ୍ରଦର୍ଶନ କରିଥିଲେ। ଆଉ ଟ୍ରମ୍ପଙ୍କ ସମର୍ଥକମାନେ ୟୁଏସ୍ ୟୁଏସ୍ ସ୍ଲୋଗାନ ଦେଇ ସେମାନଙ୍କୁ ଘେରି ଯାଇଥିଲେ। ବିରୋଧୀ ଗୋଷ୍ଠୀର ନେତୃତ୍ୱ ନେଇଥିବା ଜଣେ ମହିଳା କହିଥିଲେ, ଟ୍ରମ୍ପ ପଳାୟନ କରିବା ଦରକାର, ଯେହେତୁ ସେ ଅବୈଧାନିକ। ଗୋଟିଏ ପଟେ ହ୍ୱାଇଟ୍ ହାଉସ୍ରେ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ସୁରୁଖୁରୁରେ ହେଉନଥିବା ବେଳେ ଅନ୍ୟପଟେ ଟ୍ରମ୍ପ ସମର୍ଥକଙ୍କ ଏପରି ରାଲି ରାଷ୍ଟ୍ରପତି ନିର୍ବାଚନ ଫଳାଫଳର ସ୍ୱରୂପକୁ ଅଧିକ ଜଟିଳ କରିଦେଇଛି। Bureau report, Kanak News.